ଏ କି କଥା ହେଲା ରେ ବାବା! ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆୟୋ, ଯେତିକି ନିଅନ୍ତି ସେତିକି ଦିଅନ୍ତି। ହଁ ଆଜ୍ଞା, ଆଉ ଆନ୍ନା ସାର ପାଖରେ କାମ କରନ୍ତି। ଆୟୋ, ଆଉ ବୁଝିଲେ କି ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲା ତା ମୋ ପଛ ପକଟରେ ସୁଲୁଲୁଲୁ ସୁଲୁଲୁଲୁ କରି ପୁରାନ୍ତି। ଆୟୋ, ହଁ ଆଜ୍ଞା, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ଆୟୋ, ଆଉ ବୁଝିଲେ କି ଆଜ୍ଞା, ସମସ୍ତଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଏ ମହାନ୍ତି ନା ସାହାଯ୍ୟ କରନ୍ତି। ଆୟୋ, ଆରେ ଧଙ୍ଗରା ଧାଙ୍ଗରି ମାନକେ ଜୋଟ କରୁ କରୁ ନିତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢ଼ା ଛୋରା ଯାହାକେ ଦରକାର, ମତେ ଯୋଗାଯୋଗ କର। ଧୀରେ ଧୀରେ, ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇସି ସରି, ଆନା ଘରେ କାମ କରି ସାରା ଦିନ ଯାଇସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ, ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖାସ ଖାସ, ଧୀରେ ଧୀରେ ଖାସ ଖାସ, ଧୀରେ ଧୀରେ ଖସରି ଆସନ୍ତି ହେ। ଆୟୋ, ଏ କି କଥା ହେଲା ରେ ବାବା! ଆରେ, ଏ ସମୟଟା ଆସିକି କୋଉଠି ପହଞ୍ଚି ଗଲାଣି। ମୁଁ ଏ ଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ ହେ। ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହେବ। ହଁ।
ଓମ୍ ଚଣ୍ଡୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା।
ନମୋସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ହେ ମା, ତୋ କୃପା ଦୃଷ୍ଟି ସଦା ସର୍ବଦା ତୋ ଉପରେ ଥାଉ ମା। ଏଥର ଦଶହରାରେ ତୋ ପାଇଁ ଏକ ସୁସ୍ଥ ସବଳ ବଳିର ବ୍ୟବସ୍ଥା କରିଛି ଲୋ ମା। କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମା। ଓ ଅନ୍ନ ଅନ୍ନ ବିହାରୀ କାଉଡ଼ିଆକୁ ବାପ ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ। ଏଥିପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ, କେବଳ ପୁଳା ପୁଳା ଟଙ୍କା।
ଆୟୋ, ଏଇ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ଏ ମହାନ୍ତି!
ସାରେ।
ତୁ କିଛି ବୁଝିପାରିବୁନି।
ହେଲେ କେମିତି ସାରେ?
ମୁଁ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି ଜାଣିଛୁ?
ନା।
ତାହେଲେ ଶୁଣିବା ପାଇଁ ଚାହୁଁଛୁ? ତେବେ ଶୁଣ ମହାନ୍ତି।
କୁହନ୍ତୁ ସାରେ।
ଏମିତି ଏକ ଦିନ ଥିଲା।
ଦିନ ଥିଲା।
ହଁ ମହାନ୍ତି, ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋର ପ୍ରେମିକା ଥିଲା।
ଆୟୋ।
କିନ୍ତୁ ତୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମୋତେ ଛାଡ଼ି ଏ କଳିଙ୍ଗ ରାଜ୍ୟ ରାଜା ବିକ୍ରମାଦିତ୍ୟକୁ ବିବାହ କଲା।
ସାରେ।
ହଁ ମହାନ୍ତି, ମୁଁ କେତେ ବେହୁରା ହେଲି ମହାନ୍ତି।
ସାରେ।
ଗୋଡ଼ ମଧ୍ୟ ଧରିଲି।
ସାରେ।
କିନ୍ତୁ ସେ ମୋ କଥା ଶୁଣିଲାନି ମହାନ୍ତି।
ହେଲେ କାହିଁକି ସାରେ?
କାହିଁକି ନା ସେତେବେଳେ ରାଜା ବିକ୍ରମାଦିତ୍ୟର ଧନଟା ବଡ଼ ଥିଲା।
ଆୟୋ।
ଆଉ ତା ଧନ ଆଗରେ ଏ ମନଟା ହାରିଗଲା ମହାନ୍ତି।
ସାରେ।
ହାରିଗଲା।
ଏତେ ଦୁଃଖ।
ସେଇଦିନଠୁ ପ୍ରତିଜ୍ଞା କରିছে ମହାନ୍ତି, ଯୋଉଦିନ ପର୍ଯ୍ୟନ୍ତ ତା ସୁନା ସଂସାରକୁ ସୁନା ନ କରିଛି, କେବେ ହେଲେ ଶାନ୍ତିରେ ରହିବିନି ମହାନ୍ତି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ମହାନ୍ତି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ହଁ ମହାନ୍ତି।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ବୁଡ଼ାଇ ବୁଡ଼ାଇ ହାଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି।
ଆୟୋ, ଏତେ ଦୁଃଖ। ଏଇ କି ସାରେ, ଆପଣଙ୍କର ସେ ଦୁଃଖର କଥାଟା ଶୁଣିକି ସାରେ ମୁଁ ବହୁତ ଦୁଃଖିତ ହଉଛି।
ଏ ମହାନ୍ତି!
ସାରେ।
ଏ କଳିଙ୍ଗ ରାଜ୍ୟ ରାଜା ହେବା ପାଇଁ ମତେ କଣ କରିବାକୁ ପଡିବ?
ଏଇ କି ସାରେ?
ହଁ ମହାନ୍ତି।
ତାହେଲେ ଶୁଣନ୍ତୁ ସାରେ, ମୁଁ ଯାହା କହୁଛି ଆପଣ ସେମିତି କରିବାକୁ ହେବ।
ଠିକ ଅଛି ମହାନ୍ତି।
ସାରେ, ଏଇ ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି ହେ।
ଏ ମହାନ୍ତି।
ସାରେ।
ତୋ ବୁଦ୍ଧିକୁ ଶତ ସଲାମ।
ଆୟୋ।
ୟାକୁ କହନ୍ତି ପ୍ରସାଦ ଖାଇବ ନିଜ ତୁଣ୍ଡେ ଆଉ ଅଇଠା ପୋଛିବ
ପର ମୁଣ୍ଡେ।
ନିଶା ନିଶା ରାତି, ତୁ ମୋର ସାଥୀ। ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ ଆଜି ସାରା ରାତି ପାଇଁ। ଏ ନାଲିଆ ବୋତଲକୁ ମୋ ବନ୍ଧୁ ବାଲା ଥିଲେ ମୋର କୌଣସି ଅସୁବିଧା ନାହିଁ।
ତୁମେ ଠିକ କହିଛ ବନ୍ଧୁ, ହେଲେ ଆପଣଙ୍କ ଆସିବାରେ ଏତେ ଡେରି?
ହେଁ? ଛାଡ଼ ବନ୍ଧୁ, ବଡ଼ ଭାଇ କହିଛି ମୋ କାଲେ ମଦୁଆ, ହେଲେ ଟିକିଏ ଝଗଡ଼ା ହୋଇଗଲା। ବଡ଼ ଭାଇକୁ ଜୀବନରୁ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ଏମିତି ରାଗୁଛନ୍ତି କାହିଁକି? ହଉ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ବନ୍ଧୁ। ଆଜି ଆପଣଙ୍କ ପାଇଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ବନ୍ଧୁ।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଏ ମହାନ୍ତି, ଆମେ ହାଟ କରି ଅଣ୍ଡେଇଛୁ କାହିଁକି?
ସାରେ।
ଏ ମହାନ୍ତି।
ସାରେ।
ଆଜି କଣ ବନ୍ଧୁଙ୍କ ପାଇଁ ସୁରାପାନର ବ୍ୟବସ୍ଥା ହେବନି କି?
ଆୟୋ, ତାହେଲେ ଠିକ ଅଛି ସାରେ, ମୁଁ ଏଇନେ ନେଇକି ଆସୁଛି ହେ।
ତାହେଲେ ଠିକ ଅଛି ମହାନ୍ତି। ଏ ମହାନ୍ତି।
ସାରେ।
ତୋ ଉପାୟଟା ବହୁତ ଭଲ ଭାବରେ କାମ ଦେଲା।
ଆୟୋ ଟେକ୍ନୋଲୋଜିଆ।
ବର୍ତ୍ତମାନ ତୋ ଉପାୟ ଅନୁସାରେ ୟାକୁ ଏବେ ନେଇଯିବା ରାଜ ଉଆସକୁ।
ହଁ ସାରେ।
ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ
ମୁଖ୍ୟ କାଣ୍ଡ।